ଗୋଟିଏ ଦିନର କଥା କି ଗୋଟିଏ ଗଛଲତାପୂର୍ଣ୍ଣ ଜଙ୍ଗଲ ଥିଲା। ଜଙ୍ଗଲରେ ସମସ୍ତେ ହସ ଖୁସିରେ ମିଳିମିଶି ରହୁଥିଲେ। ସବୁ ଜୀବଜନ୍ତୁଙ୍କ ମଧ୍ୟରେ ବହୁତ ଏକତା ଥିଲା। ହାତୀ, ଠେକୁଆ, ବିଲେଇ, ଛେଳି, ବିଲୁଆ, ଜିରାଫ, ଗଣ୍ଡା, ବଡ଼ ଜୀବ ବି ଛୋଟ ଜୀବ ବି ସମସ୍ତେ ମିଳିମିଶି ରହୁଥିଲେ। ଆଉ ଏସବୁ ଜୀବମାନଙ୍କ ଉପରେ ହୁକୁମ ଚଲାଉଥିଲା ଗୋଟିଏ ରାଜା ଆଉ ଗୋଟିଏ ରାଣୀ, ଯିଏକି ଗୋଟିଏ ସିଂହ ଆଉ ତା ସ୍ତ୍ରୀ ସିଂହୀ ଥିଲା। ସିଂହ ବହୁତ କୋମଳ ହୃଦୟର ଥିଲା ଆଉ ସିଂହୀ ସିଏ ବି ତାଠୁ କମ୍ ନଥିଲା। ଦୁଇ ଜଣ ମିଶିକି ନିଜ ଜଙ୍ଗଲର ଜୀବମାନଙ୍କର ବହୁତ ଯତ୍ନ ନେଉଥିଲେ। ସେମାନଙ୍କର ସମସ୍ୟାକୁ ଜଲ୍ଦି ଜଲ୍ଦି ସମାଧାନ କରିଦେଉଥିଲେ। ପୁରା ଜଙ୍ଗଲରେ କିଏ ବି ଏମିତି ନଥିଲା ଯିଏ ଦୁଃଖୀ ଥିଲା। ଆଉ ଏହି କାରଣ ଥିଲା କି ଏହି ଜଙ୍ଗଲର ବାକି ସବୁ ଜଙ୍ଗଲଠୁ ଅଧିକ ଖୁସି ଥିଲା। ଗୋଟିଏ ଥର ରାତିରେ ହଠାତ୍ ଘଡ଼ଘଡ଼ି ଜୋରେ ବାଜିଲା, ବିଜୁଳି ବହୁତ ଜୋରେ ମାରିଲା ଆଉ ବହୁତ ଅଧିକ ଅନ୍ଧାର ହୋଇଗଲା। ସବୁ ଜୀବମାନେ ଡରିଯାଇ ସମୟ ପୂର୍ବରୁ ଜଲ୍ଦି ନିଜ ଘରକୁ ଚାଲିଗଲେ। ତାହେଲେ ଯାଇ ଲୁଚିଯିବେ। ଜଙ୍ଗଲର ରାଜା ଆଉ ରାଣୀ ବହୁତ ଘନ ଘନ ଗଛ ତଳେ ଶୋଇଥିଲେ। ସେମାନେ ସବୁବେଳେ ଏମିତି ଭାବେ ଖୋଲା ଆକାଶରେ ଶୁଅନ୍ତି, ଏଥିପାଇଁ ରାତି ସମୟରେ ବି ଜୀବମାନଙ୍କ ବିଷୟରେ ଖବର ରଖିପାରିବେ। ଆଉ ଯଦି କୌଣସି ବିପଦ, କୌଣସି ସଙ୍କଟ ଆସେ, ତାହେଲେ ସେମାନେ ସର୍ବପ୍ରଥମେ ଛିଡ଼ା ହୋଇ ସାମ୍ନା କରନ୍ତି। ଆଉ ଯେବେ କୌଣସି ଏମିତି ବିପଦ ଆସୁଥିଲା, ତାହେଲେ ସିଂହ ଆଉ ସିଂହୀ ପ୍ରଥମେ ଉଠିଯାଆନ୍ତି। କିନ୍ତୁ ପିଲାମାନେ, ଆଜି ଜଣା ନାହିଁ କଣ ହେଲା, ଏତେ ଜୋରେ ଝଡ଼ ଆସିଲା, ଏତେ ଜୋରେ ବିଜୁଳି ମାରିଲା, କିନ୍ତୁ ସିଂହ ଆଉ ସିଂହୀ ଏତେ ଗଭୀର ନିଦରେ ଶୋଇଥିଲେ କି ସେମାନଙ୍କର ଆଖି ହିଁ ଖୋଲିଲାନି। ବହୁତ ସମୟ ପର୍ଯ୍ୟନ୍ତ ଝଡ଼ ବହୁଥିଲା। କିଛି ଗଛ ଗୋଟିଏ ପରେ ଗୋଟିଏ ସିଂହ ଆଉ ସିଂହୀ ଉପରେ ପଡ଼ିଲା। ସେହି ଗଛ ମଧ୍ୟରେ ଥିବା ପକ୍ଷୀମାନଙ୍କର ବସା ବି ତଳେ ପଡ଼ିଗଲା ଆଉ ପକ୍ଷୀମାନେ ନିଜ ଛୁଆମାନଙ୍କ ସହିତ ସେହି ସମୟରେ ମରିଗଲେ। ସିଂହ ଆଉ ସିଂହୀ ଗଛ ତଳେ ଦବିଗଲେ। ସେମାନେ ମଲେ ତ ନାହିଁ, କିନ୍ତୁ ଯେତେବେଳେ ଗଛ ସେମାନଙ୍କ ଉପରେ ପଡ଼ିଗଲା ତ ସେମାନଙ୍କର ଆଖି ଖୋଲିଲା। କିନ୍ତୁ ଏବେ ତ ସେମାନେ ଗଛ ତଳେ ଚାପି ଯାଇଥିଲେ ଆଉ ବିନା ସାହାଯ୍ୟରେ ସେଠାରୁ ବାହାରି ପାରୁନଥିଲେ। ତେଣୁ ସେମାନଙ୍କୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ପରଦିନ ସକାଳେ ଯେତେବେଳେ ସବୁ ଜୀବମାନେ ଉଠିଲେ ତ କଣ ଦେଖିଲେ କି ଗତ ରାତିରେ ଝଡ଼ ପାଇଁ ପୁରା ଜଙ୍ଗଲ ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ିଥିଲା। ସବୁ ଜାଗାରେ ଝଡ଼ ପାଇଁ ଗଛଗୁଡ଼ିକ ଉପାଡ଼ି ହୋଇଯାଇଥିଲା। କୋଉ କୋଉ ଜାଗାରେ ପକ୍ଷୀମାନେ ମରିଥିଲେ, କୋଉ କୋଉ ଜାଗାରେ ଜୀବମାନେ ବି ମରିଥିଲେ। ଏବେ ଧୀରେ ଧୀରେ ସବୁ ଜୀବମାନେ ଏକ ଏକ ହୋଇ ଏକାଠି ହୋଇଗଲେ ଆଉ ଜଣେ ଅନ୍ୟ ଜଣଙ୍କ ବିଷୟରେ ପଚାରିଲେ। ଅଳ୍ପ ସମୟରେ ସମସ୍ତଙ୍କୁ ଅନୁଭବ ହେଲା କି ଏପର୍ଯ୍ୟନ୍ତ ରାଜା ଆଉ ରାଣୀ ପହଞ୍ଚିଲେନି। ଏମିତି କେବେ ବି ହୋଇନଥିଲା। ଟିକେ ବି ଅସୁବିଧା ହେଲେ ରାଜା ଆଉ ରାଣୀ ନିଜ ଜୀବମାନଙ୍କ ବିଷୟରେ ପଚାରିବାକୁ ବାହାରି ପଡ଼ନ୍ତି। ଜଣ ଜଣ କରି ଯାଇ ପଚାରନ୍ତି କି ସେମାନେ ଠିକ୍ ତ ଅଛନ୍ତି? ଇଏ କଣ ହେଲା? ପୁରା ରାତି ଝଡ଼ ହେଉଥିଲା ଆଉ ଏ ପର୍ଯ୍ୟନ୍ତ ରାଜା ଆଉ ରାଣୀଙ୍କର ଦେଖା ହିଁ ନଥିଲା। ଜୀବମାନେ ଏପଟ ସେପଟ ଦେଖିବା ଆରମ୍ଭ କରିଦେଲେ, କିନ୍ତୁ ରାଜା ରାଣୀ କିଛି ବି ଜଣା ପଡ଼ିଲାନି ସେମାନଙ୍କର। ସନ୍ଧ୍ୟା ବି ପାଖେଇ ଆସୁଥିଲା। ମାଙ୍କଡ଼ କହିଲା,
ସାଙ୍ଗମାନେ, ମତେ ଚିନ୍ତା ହେଉଛି। ମତେ ଲାଗୁଛି କି କେଉଁଠି ରାତିର ଅନ୍ଧାରରେ କୋଉ ଶିକାରୀ ଆମ ରାଜା ରାଣୀକୁ ନେଇ କୁଆଡେ ଚାଲିଗଲାନି ତ? ହାଏ, ଆମେ ତ ଭାସିଗଲୁ।
ହାତୀ କହିଲା, ଆରେ ମତେ ଲାଗୁନି କି ଏମିତି ହୋଇଥିବ। ଦେଖ, ରାତିରେ ଏତେ ଜୋରେ ଝଡ଼ ହେଉଥିଲା। ଆରେ କିଏ କଣ ଏତେ ଝଡ଼ରେ କୋଉ ଶିକାରୀ ଆସିପାରିବ? ଆଉ ଯଦି ବି ଆସିଥିବ ତାହେଲେ ମରିଯାଇଥିବ ୟାର। ତାକୁ ତ ଜୀବନ ବଞ୍ଚେଇବାକୁ ଚିନ୍ତା ଥିବ ନା ସେ ଶିକାର କରିବାକୁ ବୁଲୁଥିବ। କିନ୍ତୁ ରାଜା ରାଣୀ କୋଉଠି ଅଛନ୍ତି? ଛେଳି ସମସ୍ତଙ୍କୁ ସାହସ ଦେଲା ଆଉ କହିବାକୁ ଲାଗିଲା,
ଆମକୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାର ଅଛି, ସକାରାତ୍ମକ ଭାବନା ରଖିବାର ଅଛି। ସିଂହ ରାଜା ବହୁତ ଶକ୍ତିଶାଳୀ ଆଉ ବୁଦ୍ଧିମାନ ଅଟନ୍ତି, ଆଉ ସିଂହୀ ରାଣୀ ତାଙ୍କର ବି କୌଣସି ଜବାବ ନାହିଁ। କାହାର ବି ସାହସ ନାହିଁ କି ତାଙ୍କୁ ନେଇଯିବ। କିନ୍ତୁ ହଁ, ଆମର ବି କର୍ତ୍ତବ୍ୟ କି ଆମେ ଆମ ରାଜା ରାଣୀକୁ ଖୋଜିବା।
ହେଇପାରେ ସେ ଆଉ କୌଣସି ଅସୁବିଧାରେ ଥାଇପାରନ୍ତି। ସବୁ ଜୀବମାନେ ମିଶିକି ରାଜା ଆଉ ରାଣୀକୁ ଖୋଜିବାକୁ ଚେଷ୍ଟା କରନ୍ତି, କିନ୍ତୁ ବିଲୁଆ ସଫା ସଫା କହିଲା,
ସାଙ୍ଗମାନେ, ସାଙ୍ଗମାନେ, ଦେଖ, ମୋର ଗୋଟେ କଥା ଶୁଣ। ସନ୍ଧ୍ୟା ହେବାକୁ ଯାଉଛି। ଯଦି ଏହିପରି ଭାବରେ ତମେମାନେ ଅଲଗା ଅଲଗା ଚାଲିଯିବ ତ କଣ ଜଣା ଅଛି କି ଆଜି ରାତିରେ ପୁଣି ଥରେ ଝଡ଼ ଆସିପାରେ ଆଉ ଆମ ଭିତରେ ବହୁତ ଲୋକ ପୁଣି ଥରେ ଅସୁବିଧାରେ ଫସିଯିବ। ତ ମତେ ଲାଗୁଛି କି ଆମକୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। ସକାଳେ ମିଶିକି ଗ୍ରୁପ ବନେଇକି ନିଜର ରାଜା ରାଣୀକୁ ଖୋଜିବା। ଏବେ ନିଜ ଘରକୁ ଯାଆନ୍ତୁ ଆଉ
ଆଉ ପ୍ରାର୍ଥନା କର କି ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ପ୍ରଥମେ ତ ଜୀବମାନଙ୍କୁ ବିଲୁଆ କଥାରେ ରାଗ ଆସିଲା କି ତାକୁ ଆରାମ ଦରକାର ଥିଲା, ରାଜା ରାଣୀଙ୍କର କିଛି ଜଣା ନଥିଲା। କିନ୍ତୁ ଯେତେବେଳେ ସେମାନେ ଧ୍ୟାନ ଦେଲେ ତ ବିଲୁଆ ଠିକ୍ କହୁଥିଲା। ଯଦି ଆଜି ରାତିରେ ଝଡ଼ ଆସିଯିବ ତାହେଲେ, ଆଉ ଯଦି ଜୀବମାନେ ଏମିତି ଏକା ଏକା ହୋଇ ଖୋଜିବାକୁ ପଳାନ୍ତି, ଅଲଗା ଅଲଗା ଅସୁବିଧାରେ ଫସିଯାଆନ୍ତି, ତାହେଲେ ଏହା ଭାବିକି ସମସ୍ତେ ଫଇସଲା କଲେ କି କାଲି ସକାଳୁ ସକାଳୁ ଏକାଠି ହେବେ ଆଉ ପୁଣି ଗ୍ରୁପ୍ସ ବନେଇକି ରାଜା ରାଣୀଙ୍କୁ ଖୋଜିବେ। ଆଉ ସେପଟେ ରାଜା ରାଣୀ କେଉଁ ଅବସ୍ଥାରେ ଥିଲେ? ଗୋଟିଏ ଦିନ ପୁରା ହବାକୁ ଥିଲା ଆଉ ସେମାନେ ଗଛ ତଳେ ଫସି ଯାଇଥିଲେ। କିଛି କିଛି ରାଜା କ୍ଷତ ବିକ୍ଷତ ଥିଲେ ଆଉ କିଛି କିଛି ରାଣୀ ବି କ୍ଷତ ବିକ୍ଷତ ଥିଲେ। ଦୁଇ ଜଣ ହିଁ ବିପଦରେ ଥିଲେ, କିନ୍ତୁ ଏହା ସତ୍ତ୍ୱେ ବି ସେମାନଙ୍କୁ ସେମାନଙ୍କ ଜଙ୍ଗଲର ଜୀବମାନଙ୍କର ଚିନ୍ତା ଥିଲା। ଜିମ୍ ଜିମ୍, ମତେ ଚିନ୍ତା ହେଉଛି, କିଏ ଜାଣେ ଆମ ଜଙ୍ଗଲର ବାକି ଜୀବମାନେ କେଉଁ ଅବସ୍ଥାରେ ଥିବେ। କୌଣସି ଅସୁବିଧା ବିପଦରେ ତ ଫସି ଯାଇନାହାନ୍ତି। ଦେଖ ଆମର କି ଅବସ୍ଥା ହେଲା। ମୁଁ ଚିନ୍ତିତ, କାଳେ ଆଉ କିଏ ବି ଏହି ଅସୁବିଧାରେ ଥାଇପାରେ।
କାଶ ଆମେ ଏଠୁ ଜଲ୍ଦି ବାହାରି ପାରିବା ରାଜା, ତାହେଲେ ଆମେ ସମସ୍ତଙ୍କ ବିଷୟରେ ଜାଣିପାରିବା। କିଏ ଆମକୁ ଏଠୁ ବାହାରିବାରେ ସାହାଯ୍ୟ କରିପାରିବ?
ସକାଳ ହେବା ମାତ୍ରେ ସବୁ ଜୀବ ଏକାଠି ହୋଇ ପୁଣି ଥରେ ସିଂହ ଆଉ ସିଂହୀକୁ ଖୋଜିବାର ଉପାୟ ବାହାର କଲେ। ମାଙ୍କଡ଼ ସମସ୍ତଙ୍କୁ କହିଲା କି ଥରେ ଯେତେବେଳେ ସେ ଛୋଟ ଥିଲା ତ ତା ହାତ ଗଛରେ ଫସି ଯାଇଥିଲା, ସେଠୁ ବହୁତ ରକ୍ତ ବୋହିଥିଲା। ସେହି ସମୟରେ ସିଂହ ରାଜା ତାକୁ ସାହାଯ୍ୟ କରିଥିଲେ। ଏହା ଶୁଣିକି ଛେଳି କହିଲା, ଭଲ ରାଜା, ଭଲ ରାଣୀ, ମୁଁ ଯେତେବେଳେ ଜନ୍ମ ହୋଇଥିଲି ତ ମୋର ଗୋଟିଏ ଗୋଡ଼ ବହୁତ ଦୁର୍ବଳ ଥିଲା, ମୁଁ ଚାଲି ପାରୁନଥିଲି। ରାଣୀ ମା ମତେ ଚାଲିବା ଶିଖାଇଥିଲେ। ସବୁ ଜୀବମାନେ ରାଜା ଆଉ ରାଣୀଙ୍କର ଭଲ କଥାକୁ ମନେ ପକାଇଲେ ଆଉ ବହୁତ ଦୁଃଖୀ ହୋଇଗଲେ। ବିଲେଇ କହିବାକୁ ଲାଗିଲା,
ଆରେ ସମୟ ନଷ୍ଟ କରନି, ଗ୍ରୁପ ବନେଇବା। ଗୋଟିଏ ଗ୍ରୁପ ଲେଫ୍ଟ ଆଡ଼କୁ ଯିବ, ଗୋଟିଏ ଗ୍ରୁପ ରାଇଟକୁ ଯିବ, ଗୋଟିଏ ଗ୍ରୁପ ସାମ୍ନାକୁ ଯିବ, ଗୋଟିଏ ଗ୍ରୁପ ପଛକୁ ଯିବ।
ଏମିତି ଭାବରେ ଚାରିଟି ଗ୍ରୁପ ହୋଇଗଲେ ଆଉ ଜୀବମାନେ ଅଧା ଅଧା ହୋଇ ଚାରିଟି ଗ୍ରୁପରେ ନିଜ ନିଜର ଡାଇରେକ୍ସନରେ ଯିବାକୁ ଲାଗିଲେ। ଦିପହର ହୋଇଗଲା। ଶୋଷରେ ଆଉ ଖରାରେ ସବୁ ଜୀବମାନେ ଥକିଗଲେ। ସମସ୍ତଙ୍କୁ ଜଳର ଆବଶ୍ୟକ ଥିଲା ଆଉ ସମସ୍ତେ ଦୁଃଖୀ ବି ହେଉଥିଲେ। ପ୍ରକୃତରେ ରାଜା ରାଣୀ କେଉଁଠି ହଜିଗଲେ? ଗଧ କହିଲା,
ଏତେ ଯତ୍ନ ନେଉଥିବା ରାଜା ରାଣୀ ଶେଷରେ କୋଉ ବିପଦରେ ଫସି ଯାଇଥିବେ। ମୁଁ ବୁଝିପାରୁଛି କି କୌଣସି ବିପଦରେ ନଥିବେ। ନାଇଁ ନାଇଁ ନାଇଁ, ନଥିବେ। ଏତେ ଯତ୍ନ ନେବା ବାଲା। କାଶ ଆମେ ସେମାନଙ୍କୁ ଖୋଜି ପାରିବା, କାଶ ଆମେ ସେମାନଙ୍କୁ ଖୋଜି ପାରିବା।
ଏବେ ଗଧ ଏ କଥା କହିଦେଇଥିଲା କି ବିଲୁଆ ଜୋରେ ଚିଲେଇଲା,
ସାଙ୍ଗମାନେ, ସେ ଦେଖ ସାମ୍ନାରେ।
ଜୀବମାନେ ଯେତେବେଳେ ସାମ୍ନାରେ ଦେଖିଲେ ତ ଗୋଟିଏ ଜାଗାରେ ବହୁତ ସାରା ଗଛ ପଡ଼ିଥିଲା ଆଉ ଏ କଥାର ଚାନ୍ସେସ୍ ଥିଲା କି ସେହି ଗଛ ତଳେ କେହି ଥିବ। ସବୁ ଜୀବମାନେ ଦୌଡ଼ି ଯାଇ ସେ ଗଛ ପାଖରେ ପହଞ୍ଚିଲେ। ଏବେ ଗଛଗୁଡ଼ିକୁ ହଟେଇବା ପାଇଁ କାମ ଥିଲା ହାତୀର। ହାତୀ ନିଜର ବଡ଼ ଶୁଣ୍ଢରେ ଜଲ୍ଦି ଜଲ୍ଦି ଗଛଗୁଡ଼ିକର ଭାରି ଭାରି ଡାଳକୁ ଉଠେଇବା ଆରମ୍ଭ କଲା। ଗୋଟିଏ ଡାଳ, ଦ୍ୱିତୀୟ ଡାଳ, ତୃତୀୟ ଡାଳ, ଯେମିତି ହିଁ ଚତୁର୍ଥ ଡାଳ ଉଠାଇଲା, ତଳେ ସିଂହର ବାହୁ ଦେଖାଗଲା।
ରାଜା ସାହେବ, ରାଜା ସାହେବ, ଏ ଦେଖ, ରାଜା ସାହେବ କୋଉଠି ଥିଲେ?
ଏବେ ତ ହାତୀ ନିଜ କାମ ଆହୁରି ଜଲ୍ଦି କଲା। ଛୋଟ ମୋଟ ଗଛ ହଟେଇବାରେ ବାକି ଜୀବମାନେ ବି ତାକୁ ସାହାଯ୍ୟ କଲେ। କିଛି ସମୟ ପରେ ଗଛ ତଳୁ ରାଜା ଆଉ ରାଣୀ କ୍ଷତଗ୍ରସ୍ତ ଅବସ୍ଥାରେ ବାହାରି ଆସିଲେ। ଜୀବମାନେ ରାଜା ରାଣୀଙ୍କୁ ସାହାରା ଦେଇ ସେମାନଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଇଲେ ଆଉ ସେମାନଙ୍କର ବହୁତ ଯତ୍ନ ନେଲେ। ସବୁ ଜୀବମାନେ ବହୁତ ଖୁସି ଥିଲେ କି ତାଙ୍କ ରାଜା ରାଣୀ ମିଳିଗଲେ। ନହେଲେ ଏତେ ଯତ୍ନ ନେଉଥିବା ରାଜା ରାଣୀ ଯଦି ମରିଯାଇଥାନ୍ତେ, ତାହେଲେ ଏ ଜୀବମାନଙ୍କର କ'ଣ ହୋଇଥାନ୍ତା? ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସବୁ ଜୀବମାନେ ମିଶି ନିଜ ରାଜା ରାଣୀଙ୍କର ଯତ୍ନ ନେଲେ। ସପ୍ତାହ ପରେ ରାଜା ଆଉ ରାଣୀ ଦୁଇ ଜଣଙ୍କର କ୍ଷତ ଠିକ୍ ହୋଇଗଲା ଆଉ ମିଶିକି ଜୀବମାନଙ୍କୁ ବହୁତ ଧନ୍ୟବାଦ ଦେଲେ କି ଯଦି ସେମାନେ ତାଙ୍କର ଯତ୍ନ ନେଇନଥାନ୍ତେ ଆଉ ମିଶିକି ସେମାନଙ୍କୁ ଖୋଜି ନଥାନ୍ତେ, ତାହେଲେ ବୋଧହୁଏ ସେମାନେ ଗଛ ତଳେ ହିଁ ଚାପି ହୋଇ ମରିଯାଇଥାନ୍ତେ। କିନ୍ତୁ ଜୀବମାନେ ତାଙ୍କର ଯତ୍ନ ନେଲେ। ଆଉ ଯତ୍ନ କାହିଁକି ନେଲେ? ଏଥିପାଇଁ ଏତେ ଯତ୍ନ ନେଲେ କି ନିଜେ ରାଜା ଆଉ ରାଣୀ ବି ଜୀବମାନଙ୍କର ବହୁତ ଯତ୍ନ ନେଉଥିଲେ। ତ ପିଲାମାନେ, କୌଣସି ବି କାମ ବ୍ୟର୍ଥ ଯାଏନି। ଯିଏ ଭଲ କାମ କରେ ସେ ଭଲ ବି ପାଇଥାଏ ଆଉ ସାହାଯ୍ୟ ବଦଳରେ ସାହାଯ୍ୟ ହିଁ ମିଳେ।